ବିଜେଡ଼ିରୁ ବିଦା ହେବେ ଆହୁରି ୭ ବିଧାୟକ, ନବୀନଙ୍କ ସଂକେତ। ଗୋଟି ଗୋଟି କରି ସବୁ କଥା ଖୋଲି କହିଲେ ନବୀନ ପଟ୍ଟନାୟକ। ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ ଦେଇ ଭୁଲ କରିଥିଲି, କହିଲେ ନବୀନ। ନବୀନଙ୍କ କଥା ଶୁଣି ବିଜେଡି ଦଳରେ ଖେଳିଗଲାଣି ଭୟର ବାତାବରଣ। ହଁ ଦର୍ଶକ ବନ୍ଧୁ, ବିଜେଡ଼ିରୁ ବିଦା ହେବେ ଆହୁରି ୭ ବିଧାୟକ। ନବୀନ ପଟ୍ଟନାୟକ ଦେଲେ ଏମିତି ସଂକେତ, ଯାହା ଶୁଣିବା ପରେ ବିଜେଡି ଦଳର ଅନେକ ନେତା ଆଉ ବିଧାୟକଙ୍କ ମନରେ ଛନକା ପଶିଯାଇଛି। ତେବେ ଏସବୁ ଭିତରେ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରାଯିବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ନବୀନ। ସେ କହିଛନ୍ତି କି ମୁଁ ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ ଦେଇଥିଲି, ମୁଁ ଅରବିନ୍ଦଙ୍କୁ ବିଶ୍ୱାସ କରି ସୁଯୋଗ ଦେଇଥିଲି କିଛି କାମ କରିବାକୁ, ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଭଲ କାମ କରିବାକୁ ସୁଯୋଗ ଦେଇଥିଲି, କିନ୍ତୁ ଜାଣିଲି ପାଟକୁରାବାସୀ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ଦଳରେ ରହି ଯିଏ ଆପଣଙ୍କୁ ହଇରାଣ କରେ ମୁଁ ତାକୁ ଦଳରୁ କାଢ଼ିଦିଏ, କିନ୍ତୁ ଆପଣମାନଙ୍କ ପାଇଁ ଜଣେ ଭଲ ମୁଖିଆ ଆସିବେ। ତେବେ ଏମିତି କହି ନବୀନ ପଟ୍ଟନାୟକ ଏବେ ଲୋକମାନଙ୍କୁ ସାନ୍ତ୍ୱନା ବି ଦେଇଛନ୍ତି। ସେପଟେ ନବୀନ ନିବାସରେ ପାଟକୁରା ବିଜେଡିର ନେତା ଓ କର୍ମୀମାନଙ୍କର ଗହଳି ଦେଖିବା ପାଇଁ ମିଳିଥିଲା। ବହୁ ସଂଖ୍ୟାରେ ଦଳୀୟ କର୍ମୀ ଓ ନେତା ଏବଂ ନିର୍ବାଚିତ ପ୍ରତିନିଧି ନବୀନ ନିବାସ ଆସି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ସମର୍ଥନ ଜଣାଇଛନ୍ତି। ନିକଟରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ସସ୍ପେଣ୍ଡ କରିଥିଲେ ନବୀନ ପଟ୍ଟନାୟକ। ଏହି ନିଷ୍ପତ୍ତି ଯଥାର୍ଥ ଥିଲା, ନବୀନଙ୍କ ସହ ଆମେ ଥିଲୁ, ଅଛୁ ଆଉ ରହିବୁ ବୋଲି ପାଟକୁରା ଦଳୀୟ ନେତା ଓ କର୍ମୀ କହିଛନ୍ତି। ଦୁର୍ନୀତି ଓ ବିଶ୍ୱାସଘାତକ ଅଭିଯୋଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅରବିନ୍ଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦଳୀୟ ଗୁଇନ୍ଦା ଆଧାରରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ପୂର୍ବରୁ ସଭାପତିଙ୍କ ନିଷ୍ପତ୍ତିକୁ ଯଥାର୍ଥ ବୋଲି ଦଳର ବରିଷ୍ଠ ନେତା କହିଥିଲେ। ଆଜିର ନବୀନଙ୍କୁ ପାଟକୁରା ବିଜେଡିର ନିର୍ବାଚିତ ପ୍ରତିନିଧି, ନେତା ଓ କର୍ମୀ ଭେଟି ଧନ୍ୟବାଦ ଦେଇଛନ୍ତି। ତେଣୁ ଆଗକୁ ବିଜେଡି ଦଳର ଆଉ କେଉଁ ବିଧାୟକମାନଙ୍କ ଉପରେ ନବୀନ ପଟ୍ଟନାୟକ ପଦକ୍ଷେପ ଗ୍ରହଣ କରିବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.